ଏମସିଏଲ ଲଖନପୁରର ସ୍ଥାୟୀ ହରିଜନ ବାସିନ୍ଦାମାନଙ୍କୁ ଚାକିରି ଦେବାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ କର୍ମଚାରୀ। ବିଗତ କିଛି ସମୟ ହେବ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ଠିକା ଶ୍ରମିକମାନେ ସେଠାକାର କୋଇଲା ଖଣିମାନଙ୍କରେ କାମ କରି ଆସୁଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ମିଳିପାରି ନାହିଁ। ଏନେଇ ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ତେଣୁ ଠିକା ଶ୍ରମିକ ପ୍ରତି ହେଉଥିବା ଅନ୍ୟାୟକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ଆମରଣ ଅନଶନ ଆରମ୍ଭ କରାଯାଇଛି। କେସିସିଏଲ୍, ଜୟ ଅମ୍ବେ ଏବଂ ହିଲଟପ୍ ଭଳି କିଛି ଚୁକ୍ତିଭିତ୍ତିକ କମ୍ପାନୀଗୁଡ଼ିକ ଏମସିଏଲ୍ ଅଧୀନରେ କାର୍ଯ୍ୟରତ ଅଛନ୍ତି ଏବଂ ଏହି କମ୍ପାନୀମାନେ 2022 ନୋଟିଫିକେସନ ଅନୁଯାୟୀ ସମସ୍ତ ପୁରୁଣା କର୍ମଚାରୀମାନଙ୍କୁ ଏଚ୍ପିସି ୱେଜେସ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏ ପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଗତବର୍ଷ ମଧ୍ୟ ଏହି ଆନ୍ଦୋଳନ ଡିସେମ୍ବର ମାସରେ କରାଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ଆମରଣ ଅନଶନରେ କର୍ମଚାରୀ ବସିଛନ୍ତି। ତେବେ ପ୍ରଶ୍ନ ରହିଲା, କେତେଦିନ ଯାଏଁ ବ୍ରଜରାଜନଗର ଲୋକେ ବେକାରୀ ରହିବେ ଆଉ କେତେଦିନ ପରେ ସେମାନଙ୍କ ଘରେ ଦିମୁଠା ଚାଉଳର ଅଭାବ ମେଣ୍ଟିବ? ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜ୍ଞା, ମୋ ନାଁ ହେଉଛି ଅଭିଲେଖ ତ୍ରିପାଠୀ। ଆମେ ବ୍ରଜରାଜନଗରର ନିବାସୀ। ଆଉ ଆଜି ଆମେ ଏଇଠି କଲେକ୍ଟରେଟ୍ ଅଫିସ୍ ସାମ୍ନାରେ ଧାରଣା ପ୍ରଦର୍ଶନରେ ବସିଛୁ। ଏଇଟା ଆପଣଙ୍କର ଲାଗି ବହୁତ ଜଣାଶୁଣା ଏରିଆ ଥିବା, କାହିଁକି 23 ଡିସେମ୍ବର 2024ରେ ଆମେ ସେମ୍ ସ୍ପଟ୍ରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ। ଯେଉଁ ପିଲାମାନେ ଆମର ମୋର ପଛଆଡ଼େ ଆଜି ବସିଛନ୍, ସେ ପିଲାମାନଙ୍କର ପୁନର୍ନିଯୁକ୍ତି ଲାଗି ଦାବି ଥିଲା। କେସିସିଏଲ୍, ଜୟଅମ୍ବେ, ହିଲଟପ୍ କମ୍ପାନୀ ଯେନ୍ମାନେ ଏମସିଏଲ୍ ଅନ୍ତର୍ଗତ କଣ୍ଟ୍ରାକ୍ଚୁଆଲ କମ୍ପାନୀ ଅଛନ୍, ସେଥିରେ ଏମାନଙ୍କର ଚାକିରି ହେବାର ଥିଲା, ଯେନ୍ଟାକି ସେମାନେ ଲିଖିତ ଆକାରରେ ବି ଦେଇଥିଲେ ଜୁଲାଇ ମାସରେ 2024ରେ କି ଦେବେ ବୋଲି, ଯେନ୍ଟାକି ଆଜି 10 ମାସ ହେଲାନ ଏମାନଙ୍କର ପୂରଣ ନୁହେଁ ହୁଏ। ଆଜ୍ଞା, 2022ର ନୋଟିଫିକେସନ୍ ବି ଆପଣଙ୍କୁ ଦେଖାବାର୍କେ ଚାହିଁମି। 2022ର ନୋଟିଫିକେସନ୍ 18 ଫେବୃଆରୀ 2022ରେ, ଏଥିରେ କ୍ଲିୟରଲି ମେନସନ୍ଡ ଅଛେ କି ଆମର ଯେତେ ବି ପୁରୁଣା କର୍ମଚାରୀମାନେ ଅଛନ୍, ଯେନ୍ମାନେ କି 8 ବର୍ଷ 9 ବର୍ଷ ହେଲାନ କାମ କରୁଛନ୍, ସେମାନଙ୍କୁ ପ୍ରାୟୋରିଟି ଦିଆଯିବା କମ୍ପାନୀରେ ଚାକିରି ପାଇବାର୍ ଲାଗି, ନମ୍ବର 1। ନମ୍ବର 2, ତାଙ୍କୁ HPC, high powered committee wages ବି ଦିଆଯିବା ତାଙ୍କୁ। ଲେକିନ୍ ହେଲାନ 10 ମାସ ଆଜ୍ଞା, କେନ୍ସି ବି ଦାବି ପୂରଣ ନୁହେଁ ହୁଏ। ଏଛେନ୍ ବି ସେ ମାଇନ୍ସ ଭିତରେ ଏଛେନ୍କା ପ୍ରତାରଣା ଚାଲିଛେ ଠିକା ଶ୍ରମିକମାନଙ୍କର, ଯେନ୍ ଠିକା ଶ୍ରମିକମାନଙ୍କର ଲାଗି ଆଜି ମାନେ 32 ମିଲିୟନ ଟନ୍, 40 ମିଲିୟନ ଟନ୍ ଯେନ୍ ଟାର୍ଗେଟ୍ ଆଚିଭ୍ କରୁଛନ୍, ସେଇ ଠିକା ଶ୍ରମିକମାନଙ୍କୁ ଏମାନେ ହାରାସ କରୁଛନ୍, ଏକ୍ସପ୍ଲଏଟ୍ କରୁଛନ୍ ଟୁ the last extent. ଆଜି ଆଜ୍ଞା ଆପଣ ଯେତେ ଖାଲି କୁର୍ସୀ ମାନେ ଦେଖୁଛନ୍, ଯେତେ ମାନେ ପକେଇଛୁ ଆମେ ଚେୟାର, ଏ ସବୁ ଚେୟାରରେ ଆମେ ସେ ଲୋକମାନଙ୍କର ଲାଗି ରଖିଛୁ ଯେନ୍ ଯେନ୍ ଲୋକମାନେ ଏଛେନ୍ ତକ୍ 10 ମାସରେ ଥରେ ବି ଆମକୁ ପଚରେଇ ନାଇଁ ଆସି କି ଆମର କାଣା ଅବସ୍ଥା ଅଛି, ନମ୍ବର 1। ନମ୍ବର 2 ଆଜ୍ଞା, ଆମର କେସିସିଏଲ୍ ହଉ କି ଜୟଅମ୍ବେ ହଉ, ଆମର ହିଲଟପ୍ ହଉ, ଏ ତିନି କମ୍ପାନୀର ଗୋଟେ ବି ରିପ୍ରେଜେଣ୍ଟେଟିଭ୍ ଲାଷ୍ଟ 10 ମାସରେ ଆମର ସାଙ୍ଗେ କଥା ଲାଗ୍ବା ଲାଗି ନାଇଁ ଆସି। ତାର ବିହାଫରେ ଏମସିଏଲ୍ ତାଙ୍କର ବିଡ଼ିଂ କରବା ଲାଗି, ତାଙ୍କର ବିହାଫରେ ଦଲାଲି କରବା ଲାଗି ଆମର ସାଙ୍ଗେ ଆସିକି ବସନ୍। ତ ଆପଣଙ୍କର ନୁ ଏ କ୍ୱେଶ୍ଚନ୍ ଅଛି କି ଏଇଟା କେତେ ଦିନ ତକ୍ ଚାଲବା? ଆଉ ଆସନ୍ତା ଦିନରେ ଆମେ ସବୁ ଠିକା କର୍ମଚାରୀମାନେ ଏକ ହେଲୁନ। ଆଉ ଏଇଟା ଏମସିଏଲ୍ ଲାଗି ୱାର୍ଣ୍ଣିଂ ହେ, ଯଦି ତମେ ଏଇ ଯେନ୍ ବଡ଼ ବଡ଼ କଥା କହିକି ଯେନ୍ ବୋନସ୍ ନେସ ନିଜର କମ୍ପାନୀରୁ, ସେଟା ଏଛେନକା ବନ୍ଦ ହେଇଯିବା ବାବୁ ମାନେ, ଯଦି ଆମର ଠିକା ଶ୍ରମିକମାନଙ୍କର ଶୋଷଣ ଯଦି ବନ୍ଦ ନାଇଁ କରଲ ବୋଲେ। ନମସ୍କାର।
ମୋର୍ ନାଁ ଦମୟନ୍ତୀ ଦୋରା, ମୋର୍ ଟିଙ୍ଗିସମାଲ ଗାଁ। ଦେଖୁନ୍, ଆମର୍ ଘର୍ ଦ୍ୱାର ନେଇ ସାରିଲେନ। ଘର୍ ଦ୍ୱାର ନେଇକରି ପୁଲିସ ପ୍ରଶାସନ ଥାଇକିରି ନେଇଛନ୍ କି ଆମକୁ କାମ ଦେମୁ କହିକିରି। ଆଉ ଆମକେ ପ୍ରଶାସନ ଥାଇକିରି ହଟାଲେ, କାମ ଦେମୁ କହିଲେ, ଆଜ ତକ୍ କାମ ନୁହେଁ ଦିଅନ୍। ଆଉ କାମର ଲାଗି ଯେନ୍ 2023 ତି ବସିଥିନୁ, ଆମକେ କାମ ଦେବାଟା ହେଲମେଟ୍ ଆଉ ତାକର୍ ସେ କାଏଁ ହେଟା ଲେଖ୍ରି ଆଏ ଯେ ଆର୍ ଜୁତା ଦେଇ ଦେଇଛନ୍, ଆଉ କାମ ବି ନି ଦେବା। ଆଉ କହିଲେ କମ୍ପାନୀ ନିକେ ଯାଇକିରି କହିଲା ତୁମେ କିଏ କହିକିରି ହାତ ବାହା ଧରିକିରି ନିକିରେଇ ଦଉଛନ୍। କାମ ବୁତା ଆମକେ ନି ଦେବା। ବୋଲେ ଆମକେ କାମ ବୁତା ନି ଦେବେ ବୋଲେ ଆମେ ଖାଏମୁ କାଣା? ସେଥିର୍ଲାଗି ଫେର୍ ପ୍ରଶାସନ ନିକେ ଏଟା ଆସିକିରି ଆମେ ଅନୁରୋଧ କରୁଛୁଁ ଯେ ଆମର୍ କାମ କାଁ ହେଲା ଯେ ନି ଦେବା। ଆମେ ଇ ଭାରତର ଅଉଁ ବା ନହୁଁ, କି ଆମେ ଆଦିବାସୀ, ଆମେ ସରକାରର ଅଉଁ କି ନହୁଁ, ଯଦି ବା ନହୁଁ ବେଲେ ଆମକେ କେନ୍ ଦେଶର, କେନ୍ ସରକାରର ଲୋକ୍ ଅଉଁ, ସେ ସରକାରକେ ନା ବତେଇ ଦଉନ୍ ଆର୍ ଆମକେ ଲେଖି ଅନୁସାରେ ଚିଠି କରିଦଉନ୍ ଆର୍ ବସ୍ ବସେଇ ଦଉନ୍ ଯେ ଆମେ ସେ ସରକାରର ଯାଇକିରି ଗୋଡ଼ ଧର୍ମୁ। ଆମେ ଯଦି ଭାରତୀୟ ନାଗରିକ ନହୁଁ ବେଲେ ଆର୍ ତାକର୍ ଓଡ଼ିଶାର ଯଦି ଆମେ ସୁଖବାସୀ ନହୁଁ, ସୁଖବାସୀର ମୂଲ୍ୟ ଯଦି ନିନ ବୋଲେ ସେ ଆମକେ ହେନ୍ତା କର।
କେନ୍ ସରକାର ରହୁଁ, ସେ ସରକାରର ନାଁ ଧରିକିରି ଆମକେ ବସ୍ ବସେଇ ଦଉନ୍ ଯେ ଆମେ ପଲେଇ ଯିମୁ। ଆମର ହାତେ ତ ପଇସା ପତ୍ର ନିନ, ଆମେ ଯିବା ଲାଗି କେହିଁ ଯାଇ ପାରୁ। ଆମେ ଏଇଟା ସରକାର ବୋଲି ଜାଣୁଥିନୁ, ଯଦି ତାକର ଲୋକ ବାଗ ନୁ ବୋଲେ ଯେନ୍ ସରକାର ରହୁଁ ସେ ସରକାର ନିକେ ଆମକେ ପଠେଇ ଦଉନ୍।